ଖାଇଦିଅ ମାମା, ଖାଇଦିଅ। Very good. ମକେ ଦୂର ଖୁଆଇ ଦିଅ। ମକେ ଦୂର ଖୁଆଇ ଦିଅ। ଆଉ ଗୋଟେ ବି ନାଇଁ ପଡ଼ିବ ଏଟା। ହଁ, ଆଉ ଦୁଇଟା ଖୁଆଇ ଦିଅ। ମୁଁ ଖୁଆଇଦେ ବୋଇଲେ ଖୁଆଇ ଦଉଛେ, ସେ ନି ଖାଇକରି ମକେ ଖୁଆଇ ଦଉଛେ। କାକ ମୋ ବାପା। ଏବେ ମୋଟା ମୋଟା ମାର ନା ଗୋ। ହଁ। ଏ ବାପା, ଖାନା କରୁ। ଡାଲିମ କେନ୍ତା ଲାଗଲା ବେଟା? ଠିକ୍ ସନ୍ କି ସେ ଦିଅ। ନମ୍ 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 ନମ୍। ନମ୍ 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 ନମ୍। ବାନ୍ଧି ଦିଅ, ବାଲ ବାନ୍ଧି ଦିଅ। ଛି, ଏମିତି କରସନ୍ କେ?
ରସ୍ କେ ପିଉଛେ ନା। ରସ୍ କେ ପିସି ନା, ଆଉ ଟିକେ ବୁଲି ଦିସି ନା।
ସେଥିଲାଗି ମୋଟା ମୋଟା ମାରୁଛେ। ମୁଇଁ ଡାଲିମ ତୋର ଲାଗେ ସେ ବାଟେ ମୁଇଁ ଖାଇସି ନା ଖାଇସି ନା ବୋଲିକରି ସେ ସବୁ ମୋଟା ମୋଟା ଖାଇ ଦଉଛେ ଆଉ ସବୁ ଫିକି ଦଉଛେ। ମାର ମାର, ପଡ଼ି ନାଇଁ ଯିବାର। ମାର ଦିଅ, ପଡ଼ି ନି ଗଲେ ମାର ନା। ଏ ବେଟା, ତମେ ପଡ଼ିଯିବ କି ନାଇଁ? Hi friends, welcome back to my new vlog. ତ ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ଠିକ୍ ଅଛେ, ଆଶା କରୁଛେ ଯେ ଆପଣମାନେ ଠିକ୍ ଅଛନ୍। ଆରୁ ମୁଇଁ ଆଜି ସବୁ ରେଡ଼ି ରୁଡା ହେଇକରି ବାହାରିଛେ। କାଇଁ ବାହାରିଛେ, ଆଗେ ଆଗେ ଚାଲ, ଆପଣମାନେ ଦେଖିବେ କାଇଁ ଯାଉଛେ। ଭଲ ଭଲ ଜାଗା ମାନକେ ଯିମା ଆଜି। ଚେଷ୍ଟା କରୁଛେ ବହୁତ ସୁନ୍ଦର ଜାଗାକେ ଯିବା ଲାଗି। ତ ଲାଗି ରହନ୍ ମୋର୍ ଭିଡ଼ିଓ ନେ। ଆଜି ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ମିଶମା, ନୂଆ ନୂଆ ଅତିଥି ମାନେ ଆସିଛନ୍, ତ ତାଙ୍କର ସାଙ୍ଗରେ ମିଲମା, ଦୁଇ ଲୋକ ସାଙ୍ଗେ ମିଲିକରି ହେମା। ହେବା ବେଲେ ଆପଣମାନକେ ବି ଦେଖେଇବି, ନିହାତି ଭାବରେ ଦେଖେଇବି ଯେ ଆପଣମାନେ ସବୁ ଦେଖିବେ। ଠିକ୍ ଅଛି, ଫିର୍ ଲାଗି ରହନ୍, ମୁଇଁ ବି ବାହାରି ଯାଇସି। ଏଠା ଡକୁମେଣ୍ଟ ପାତି ଧରିଛେ, ମୋର କାମ ଗୋଟେ ଅଛି, ଯାଉଛେ ତ। ତ ଫ୍ରେଣ୍ଡସ୍, ଏଇଟା ତ ଆପଣମାନେ ଦେଖିଥିବେ ନା ମୁଇଁ କେନ୍ ଜାଗାକେ ଆସିଛେ ଯେ। ଆମର କଳାହାଣ୍ଡିର ଲୋକ ବୋଲେ ପ୍ରାୟ ସବୁ ଜାଣିଛନ୍ ଏଇଟା କେନ୍ ଜାଗା ଏ ଯେ। ମା ମାଣିକେଶ୍ୱରୀ ଜାଗା, ମା ମାଣିକେଶ୍ୱରୀ ଏଇଟା ସ୍ଥାନ ଏ। ମା ମାଣିକେଶ୍ୱରୀ ପାଖେ ଆସିଛେ। ଜୟ ମା ମାଣିକେଶ୍ୱରୀ। ମୋର୍ ହିସାବ ନେ ତ ସବୁ ଲୋକ ଜାନିଥିବେ ପ୍ରାୟ ଯେ ଏଇଟା ଭବାନୀପାଟଣା ନେ ଅଛେ ମାର ମନ୍ଦିରଟା, ଆର୍ ସବୁ ଲୋକ ଜାଣିଛନ୍। ଏଇଟା ତାଙ୍କର ଆଶ୍ରମ ଅଛି, ବାହାରେ ଆଶ୍ରମ, ରାଜା ରହିବା ଆଶ୍ରମ। ଏଇଟା ପାଖରେ ଅଛି ତାଙ୍କର ଘରେ। ଦେଖୁନ୍, ସେ ସାଇଡ୍ ନେ ଦିଶୁଛେ। ତ ଭବାନୀପାଟଣା ଆସିକରି ଫ୍ରେଣ୍ଡ, ମୁଇଁ ଯେବେ ବି ଆସେ ମାର ମନ୍ଦିରକେ ନିହାତି ଦର୍ଶନ ହିଁ କରବି। ଦର୍ଶନ ନି କଲେ ମୋକେ ଟୋଟାଲି ଠିକ୍ ନି ଲାଗେ ନା। ତ ଫାଇନାଲି ଆଜି ବି ଆସିଛେ ମାର ଦର୍ଶନ ଟିକେ ହେବା ବୋଲିକରି ମା ଚିତା ଟିକେ ନେଇଛୁ। ଆଜି ତ ଗେଟ୍ ଫେଟ୍ ଟୋଟାଲି ବି ନି ଖୋଲଲାର ନା। ପୁରା ଇମୋସନାଲ ଗୋଟେ ଲାଗିଯାଏସି, ମା ସାଙ୍ଗେ ଏତ୍କି ଆଟାଚମେଣ୍ଟ ଅଛି ନି କହନା। ଜୟ ମା ମାଣିକେଶ୍ୱରୀ ମା, ଭଲସେ ରଖିଥା ମା। ଗେଟ୍ କ୍ଲୋଜ୍ ହେଲା କି? ଭିତରେ ଏଣ୍ଟ୍ରି ନାଇଁ କି? ତ ଭବାନୀପାଟଣା ଆସିକରି ମାକେ ଦର୍ଶନ ନି କଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମା ଦର୍ଶନ ଫାର୍ଷ୍ଟ, ତାର୍ ପଛେ ବାକି ସବୁ କାମ କରାହେସି। ମାର ପାଖେ ରହିଯାଇଛେ ମୁଇଁ ଏଇଟା। ମାଣିକେଶ୍ୱରୀ ମା, ସବକର ମନସ୍କାମନା ପୂର୍ଣ୍ଣ କର ମା। ଆମର କଳାହାଣ୍ଡି ମାଟିକେ ଏମିତି ସୁରକ୍ଷା ନେ ରଖିଥିଅ। ତ ଯିମା, ଏବେ କାମରେ ଲାଗମା, ଆଇ କଥା ପରେ। ଦେଖୁନ୍, ଆଡ଼େ ରଜା ଘର, ଗୋଟେ ରଜା ଘର ଦେଖୁନ୍, କେତେ ସୁନ୍ଦର ଭାବରେ ସଜା ହେଇଛେ ରଜା ଘର। ତ ଇନୁ ବାହାରୁ ଫ୍ରେଣ୍ଡସ୍, ମୋର ବି ଏବେ ଅଫିସ ପାତି କାମ ଦୁଇଟା ଅଛି, ଯିମା ଚାଲ। ତ ଏଇଟା ଫ୍ରେଣ୍ଡସ୍, ଆମର ଅଙ୍ଗନବାଡ଼ି ଦିଦି ମାନଙ୍କର ବୋଧେ ରେଲି ଚାଲିଛେ, କାଣା ହଉଛେ ଜଣା ନାଇଁ, ବଟ୍ ଆମର ଦାବି ପୂରଣ ହଉ, ପୂରଣ ହଉ ବୋଲିକରି କହୁଛନ୍। ଆଗେ ଆଗେ ଗୋଟେ ଦୁଇଟା ବସ୍ ଛାଡ଼, ବସ୍ ଟ୍ରକ୍ ମାନେ ତ ପଠାବାର୍ ନାଇଁ ଟୋଟାଲି ବି। ଅଟୋ ଫଟୋ ଗୋଟେ ଇଲି ପୁଲା କରି ପଲଉଛନ୍। ଆମେ ସାଇଡ୍ ନେ ରହିଯାଇଛୁ, ଆଗରେ ପୁରା ଖାଲି ରହିଯାଇଛେ। କାଣା ଚାଲିଛେ ତାଙ୍କର ବୋଧେ ଏଇଟା ସେ ଦରମା ଲାଗି ଯେନ୍ଟା କହୁଛନ୍ ମ୍ୟାଡ଼ାମ ମାନେ, ତାଙ୍କର ଜୟ ଜୟକାର ମାନେ ଚାଲିଛେ ନା ବୋଲନ ଏମିତି। ଆମେ ଆଗଆଡ଼େ ତ ବସ୍ ଷ୍ଟାଣ୍ଡ ଆଗଆଡ଼େ ଟୋଟାଲ ଛାଡ଼ବାର୍ ନାଇଁ। ଏଇଟା ବୁଢ଼ାଘାଟ ଛକ ପାଖେ ରହିଯାଇଛୁ, ଆର୍ ଆଗଆଡ଼େ ଛାଡ଼ବାର୍ ନାଇଁ, ଏନେ ତେନେ ଯାଇ ନି ପାର ବୋଲିକରି। ତ ମୁଇଁ ଗୋଟେ ସାଇଡ୍ ନେ ଆସିକରି ରହିଯାଇଛେ। ଦେଖାଯାଉ ଆଗେ। ବହୁତ ବଡ଼ ରେଲି ଚାଲିଛେ ପୁରା, ଏଟା ଧୋକା ହେଇଯିବ ଯେନ୍ତା ରେଲି ଯେ। ଅଧା ଘଣ୍ଟା ହେଇଗଲା, ପୁରା ଫୁଲ ଟ୍ରାଫିକ। ଇଏ ବୁଆ ହୋ, ଏଇଟା ଦେଖୁ ଦେଖୁ ଏଇଟା କେତେ ଟ୍ରାଫିକ ଜାମ୍ ହେଇଗଲା। ଏପଟେ ଆମକେ ଛାଡ଼ି ବି ନି ଦେବାରେ କିଛି ବି ନି। ମୋର ଗାଡ଼ି ଗୋଟେ ଏନେ ସାଇଡ୍ ରେ ରଖିଦେଇଛେ। କାଣା କରାଯାଏ ସେ ମୁଇଁ କିଛି ଜାଣି ନି ପାରବାର୍। ଏବାଟେ ପୁଲିସ ବାଲେ ପୁଣି କେଉଁ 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 କରୁଛନ୍, କେତେ କେଉଁ କେଉଁ କରୁଛନ୍। ଦେଖ ଦେଖ, ଟ୍ରାଫିକ ବଢ଼ି ଯାଉଛେ। ମୁଇଁ ଏଟେ ଘୁଚି ନି ପାରବାର୍ କି କିଛି କରି ନି ପାରବାର୍।
ପୁରା ଟ୍ରାଫିକ।
ଆରାମସେ ଆରାମସେ ଭାଇ। ଦେଖ, ଏ ବୁଆ ହଉଛି ପଲେଇ ଯିବାର ଥିଲା। ଆଉ ମା ସେଇଟା ଖୁବ୍ ଖରାପ ଲାଗିଯାଉଛି। ଏବାଟେ ଖରା ରେ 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 କରୁଛେ, ଖରା ନେ ଠିଆ ଉଠା। ଇଆଡ଼େ ସେ ବେଗ ବାଲା ଗୋଟେ ବି ସେମାନେ ରହିଯାଇଛନ୍। ଆରୁ ଫାର୍ଷ୍ଟ ଟାଇମ୍ ପୁରା ଭବାନୀପାଟଣାନେ ମୁଇଁ ଯେତ୍କି ଥର ଆସିଛେ, ଏତ୍କି ଟ୍ରାଫିକ୍ ଜାମ୍ ନେଇ ହେଇଥାଇ। ଆର୍ ଏଇଟା ହେଲା ପୁରା ଫାର୍ଷ୍ଟ ଟାଇମ୍ ଟ୍ରାଫିକ୍ ଜାମ୍ ହେଇଛି ଅଙ୍ଗନବାଡ଼ି ଦିଦିମାନଙ୍କର ଲାଗି। ତାଙ୍କର ମାଙ୍ଗ ପୁରୀ ପୁରା ବି କରିଦିଅନ୍ ହଉ ମା ସେ ଏମିତି ହଇରାଣ ହେବା ଠାନୁ ଏଇଟା ଛାଡ଼ିଦେବାର କଥା। କେତେ ଲୋକ ଖରା ନାଇଁ କି ଇଆଡ଼େ ଆମ୍ବୁଲାନ୍ସ କେ ଜାଗା ବି ନେଇ ଦେବାର୍। ପୁଲିସ ବାଲେ କେ ତ ଛାଡ଼, ଆମ୍ବୁଲାନ୍ସ କେ ଜାଗା ନାଇଁ ଦେବାର୍। ପୁଲିସ ବାଲେ କେନ୍ତା କରି ଛିଙ୍ଗଲି ଛିମିଲା କରି ଆସିଲେ। ମୋର୍ ଗାଡ଼ିଟା ହେ ସାଇଡ୍ ନେ ଏକା ରହିଯାଇଛି ନା, କାଣା କରାଯାଏ ଯେ ଦେଖୁନ୍। ଇଏ ବହି ସାଉଣ୍ଡ ଗୋଟେ ବି ଯେନ୍ତା ଏନୋଇଂ ଲାଗୁଛେ ଯେ ହଁ ସେ ମୁଡ୍ ଖରାପ ଲାଗିଯାଉଛେ। ତ ମୁଇଁ ଭାବୁଛେଁ ଇଏ ଆମ୍ବୁଲାନ୍ସ ପଛକେ ପଛେ ଏକା ପଲାବି ନା, କାଁ ଯେ ଆମ୍ବୁଲାନ୍ସ କେ ତ ଜାଗା ଦେବେ। ତ ଏଇ ଭିତରେ ଭିତରେ ଏକା ମୁଇଁ ଛିଙ୍ଗଲି ଦେବି ନା ଭାବୁଛେ। କାଣା ହଉଛି ଯେ ମୁଇଁ ଟିକେ ବାହାରି ଯାଇସି ନା, ମୋକେ ଖୁବ୍ ଲେଟ୍ ହେଇଯିବା। ମୁଇଁ ଇଆଡ଼େ ହସ୍ପିଟାଲ ଯିବାର ଅଛି। ହସ୍ପିଟାଲ ମୁଇଁ ଖେଟି ପାରବି କି ନାଇଁ ଯେ ଜଣା ନାଇଁ, ବଟ୍ ସେ ଭଞ୍ଜା ଆର୍ ଭାଞ୍ଜି ଗୋଟେ ହେଇଛନ୍, ଦେଖବାର୍ ଥିଲା ନିହାତି ହେ। ଦେଖୁନ୍ କାଣା ହଉଛି। ଜୁହାର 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 ଜୁହାର। ବନେ ବନେ ତ। ହଁ ହାଇ ଆନି ଜୁହାର। କାଁ ସାର୍ କାଇଁ ଆସିଥିଲୁ ଭାଇ?
ନା, ଆଇଥିଲି ଦା, ଆଲବମ୍ ଗୋଟେ ସୁଟ୍ ଥିଲା ତ ଆଇଥିଲି।
ଓହୋ, କାଁ ଆଲବମ୍ ସୁଟ୍ ଥିଲା?
ସମ୍ବଲପୁରୀ ଆଲବମ୍ ଗୋଟେ ସୁଟ୍ ଥିଲା ତ ଆଇଥିଲି।
ଭାଞ୍ଜି,
ହାଏ ଗାଇସ୍,
ବହୁତ ଦିନ ପରେ ଭେଟଲି ବଲ।
ବହୁତ ଦିନ ପରେ ଭେଟଲି। ସୋର କରୁଛ କି ପାସରି ଗଲା?
ସୋର କରୁଛନ୍ ନା?
ନାନୀର ପତଲି କମର ସେ ଭିଡ଼ିଓ ଫେମସ ଥିଲା ସେଇଟା ସେ ନନି है। आज
ପତଲି କମର ନାଇଁ, ମାତ୍ର ପତଲି କମର ନାଇଁ।
पतली कमर नहीं है मेरे दीदी का।
କିଏ ଗୋଟେ ବି କମେଣ୍ଟ ନାଇଁ କରିଛନ୍।
କମେଣ୍ଟ ନାଇଁ କର ଭାଇ ମାନେ।
जोर कमेंट करो यार।
ଆରେ ଭାଞ୍ଜି ତ ପୁରା ସେଲିବ୍ରିଟି ହେଇଗଲେନି କେ।
ମତେ ଚିହ୍ନୁଛ କେ? କମେଣ୍ଟ କର ଭାଇ।
ହଁ ଭାଞ୍ଜି, ମୁଇଁ ବାହାରସି ତାନେ, ମୋର୍ ବ୍ୟାଗ୍ କେନ? ଆଉ ମୋକୁ ଭୋଜି କରି ଆସବ ହେଲା ତମେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଦେଖନ୍ ଭାଗୀରଥି ମାଲ। ଆର୍ ଇ ଭିତରକେ ନେଇ ଯାଉନା, ନେକ୍ସଟ କେବେ ଗୋଟେ ଯିମା। ଏବେ ମକେ ଫୁଲ୍ ଟାଇମ୍ ହେଇଗଲା ନା, ତ ସେଥିର୍ଲାଗି ନେଇ ଯାଉନା। ସେ ମୋର୍ ସାଙ୍ଗେ ଯାଉଛେ ଏବେ କିଶନ ଭାଇ, ତାକେ ବାଇକ୍ ଚଲା ବୋଲିକରି କହିଦେଇଛେ। ମୁଇଁ ତ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଥିଲି ନା, ତ ବାଇକ୍ ଚଲେଇ ନାଇଁ ପାରେ ନା ବୋଲିକରି ତାକେ ଦେଇଦେଲି ନା। ଆଉ ଇ ପାହାଡ଼କେ ଚଘବାର୍ ଗୋଟେ ଖୁବ୍ ଡ୍ରିମ୍ ଅଛେ, ଦେଖୁନ୍ ଚଘି ହେବା କି ନାଇଁ ଯେ। ସିଧା ଏବେ ଘରକେ ପଲଉନା। ଫ୍ରେଣ୍ଡସ୍, ଏବେ ମୁଇଁ ପଲେଇ ଆସିଲି ଘରକେ। ଆରୁ ତ କିଛି କାମ ଧାମ ଏତ୍କି ବି କରିନି ହେଲା ନା, କାଁ ଆଜି ବୋଇଲେ ସେ ରେଲି ଚାଲୁଥିଲା, ତ ସେ ବହୁତ ଭିଡ଼, ପୁରା ଟ୍ରାଫିକ୍ ନେ 1.5 ଘଣ୍ଟା ଏକା ରହିଗନୁ। ଆପଣ ତ ଦେଖିଥିବେ କେନ୍ତା ହେଇଥିଲା ଟ୍ରାଫିକ୍ ଯେ ବହୁତ ଭିଡ଼ ରହିଥିଲା। ସେ ମୋର ଭଞ୍ଜା ଗୋଟେ ଭାଞ୍ଜି ଗୋଟେ ଦେଖିଯିବି ବୋଲୁଥିଲି, ସେମାନକେ ବି ଦେଖି ନେଇ ଯାଇପାରିଲି। ସେମାନେ ଏବେ ଏବେ ଜନ୍ମ ହେଇଛନ୍, ଇଏ କରି ଜନ୍ମ ହେଇକରି 2-3 ଦିନ ଭଳିଆ ହେଇଛେ, ବାକି ଯାଇ ନି ପାରିଲି ନା, କାଣା କରାଯାଏ। ଠିକ୍ ଅଛି, ଘରକେ ପଲେଇ ଆସିଲି। ରୁଦ୍ରା ବି କାଇଁ ଗଲା ଦିଶବାର ନି। କାଇଁ ଯାଇଥିଲ ଗୋ? ହେଁ, ତୁ ଯୋଡ଼ି ଦେମୁ କାଇଁ? କାଇଁ ଯାଇଥିଲ?
ବୁଲି।
ହେଁ?
ବୁଲି।
ବିଜି ଦେଇ ଆସ ଆସ। କାନ୍ଦୁଥିଲ କାଇଁ?
ନାଇଁ।
ହୁଁ, ଆଛ ଧରସି। କେଡ଼େ କେଡ଼େ ଛୋଟ ଟାଇପର ଲାଗୁଛି।
ଖୁବ୍ ବ୍ୟାଗ
ଖୁବ୍ ବ୍ୟାଗ ନା?
ବଢ଼ିଆ।
ଭଲ ଅଛି। ଯେନ୍ତା ଟ୍ରାଫିକ୍ ଯେ ନି କହନା।
ଆଜକା ବାରେ।
ଆଜି ନି ସେ ଅଙ୍ଗନବାଡ଼ି ଦିଦି ମାନଙ୍କର ସେମାନେ ରେଲି କରୁଛନ୍ ଆମର ଦରମା ବଢ଼ୁ ବୋଲିକରି, ତ ସେଥିର୍ଲାଗି ଟ୍ରାଫିକ୍ ଯେନ୍ଟା 1-1.5 ଘଣ୍ଟା ପୁରା ଖରା ନେ ବାह ଯାହା ଗୋଟେ ଅବସ୍ଥା ଲାଗିଛେ।
ହଁ। କିଛି କାମ ହେଲା କି?
କାମ ତ ହେଇଗଲା ଯେ ଗୋଟେ କାମ ଦେଖିନି ଯାଇନା ଭଞ୍ଜା ଭାଞ୍ଜିକେ।
କାଇଁ?
ଟାଇମ୍ ତ ନି ହେଲାନ ବୋଲବାର କଥା, ଫିରବା ଲାଗି ସନ୍ଧ୍ୟା ହେଇଯାଇଥିତା।
ଭଞ୍ଜା ଭାଞ୍ଜି ଗାନେ କି ସତ?
ହୁଁ, ଭଞ୍ଜା ଭାଞ୍ଜି। ଦେ ବ୍ୟାଗ ନେ ଖୁଲ।
ସ୍କୁଲ ଯିବ କେଁ? ହଁ।
ସ୍କୁଲ, ହଁ।
ରୁଦ୍ରା ଲାଗି ବ୍ୟାଗ ପଲେଇ ଆସିଛେ। ଓ ତ ବ୍ୟାଗ କିଟା।
ଚାଟି ଏଦେ, ଚାଟି ଏଦେ।
ଚାଟି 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 ପଡ଼ିଯିବ ନା ତମେ? ଇବ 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 ଇବ। ହାତ ଦେ। ତମର ଲାଗି ସିଓ ଆଣି ଦେଇଛେ ବାପା। ସିଓ ସିଓ ଇବ ଇବ। ଆମ ରୁଦ୍ରା ବ୍ଲଗ କରୁଛେ ନା ଆଜି ସେ। ଦେଖ, ସେ ଜାଣିଲା ନା ଯେ କ୍ୟାମେରା କାଢ଼ିଲେ କାଣା କହିବାଟା ବୋଲିକରି, ସେଥିର୍ ଲାଗି ସେ ବାଦା ବାଦା ବୋଲছে। କହିଦିଅ, କହିଦିଅ, କହିଦିଅ। ହାଇ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ, ସାଙ୍ଗମାନେ, ତମେ କେନ୍ତା ଅଛ? ଅଛ? ହଁ। ନେଲ୍ କଟର ଦିଅ, ନେଲ୍ କଟର ଦିଅ, ନେଲ୍ କଟର ଦିଅ। ଫିକି ଦଉଛେ ନା? ମୁଇଁ ପର୍ସ ପକେଟ୍ ନେ ରଖଲା କେ ସେ ଡଗରେ ଆସୁଛି। ନେଲ୍ କଟର କେ। ଏତି ପର୍ସ ଅଛି ମା। ତ ଫ୍ରେଣ୍ଡସ୍, ଆଜି ନେଇ ହେଲା ଜାଗାକୁ ଟିକେ ଯିମା ଚାଲ। ଏବେ ମୁଇଁ ଯାଉଛେ ହେଲା ମଣ୍ଡିକି ଯାଉଛେ, ଆଉ ମଣ୍ଡିରେ କାମ ଗୋଟେ ଅଛି। କେ କାମ ଅଛି ଚାଲ ଆଗ ଦେଖିବେ। ଆକ୍ଚୁଆଲି ବେଲେ କାମ କାଣା କି ମଣ୍ଡି ନି ଆର୍ କାମ ତାର ଏକ ତ ବୁରା ବୋଇ ଯିବ, ନାଇଁ ତ ଧାନ ବିକି ଯିବ ବେସ୍। ତ ମୁଇଁ ଯାଉଛେ ଏବେ ଧାନ ବୁଇ। ନାଇଁ ମାନେ ଧାନ ବିକି। ଏବେ ଧାନ ଯାଉଛେ କାଁ ଯେ ଗାଡ଼ି ଗୋଟେ ଫିରି ଯାଉଥିଲା, ତ ହେଥିର୍ ଲାଗି ମୋରଟା ଲଦି ଦମୁ ବୋଲଛନ୍। ତ ସେନକୁ ଯାଉଛେ, ବିକା ବୁକି କରି କରି ଆସ୍ମା ଆର୍ ଫେର୍ ରାତିନେ ଭେଟମା।
ନୂଆଟା ତିନିଟା ବାଲା କାଁ ରୋମାଞ୍ଚଳ ଅବଟା ସଂସ୍କୃତି ଆଉ ଅନା ବଗେ।
ଅଜା କେନ୍ତା ଖେପେଇଥିବି ନା ଏଟା?
ନାଇଁ ନା, ଘୁଚା ନା।
ଘୁଚାବି ନା। ଫାର୍ଷ୍ଟ ଟାଇମ୍ ମଣ୍ଡିରେ ଧାନ ବିକୁଛେ।
ସବୁ ସରିଲା ସରିଲା।
ଦସ୍ତଖତ ଦେବାଟା ଗୋଟେ ଇତିହାସ ରଖିଥାଉ ନା ବାବା।
ପଇସା ପଡ଼ବାର ନାହିଁ।
କେତେଟା ଦସ୍ତଖତ ଦେବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଫାଇନାଲି ସବୁ ସରିଗଲା, ମୋର ଧାନ ବିକା ବୁକି ସବୁ ଖତମ ହେଇଗଲା। ଏବେ ତ ହେଇଗଲା 11:34 ଆସୁଛେ, ମାନେ ସବୁ କାମ ଧାମ ସରେଇ କରିନା। ଧାନ ହେବାଟା 9:30 9 ବଜା ଭିତରେ ସରିଗଲା। ଆଜି ତ ଏମିତି ବି ମୁଇଁ ଟାୟାର୍ଡ଼ ହେଇଯାଇଛେ ନା, ଭବାନୀପାଟଣାରୁ ଫିରଲି, ଭବାନୀପାଟଣାରେ ବି କିଛି ନାଇଁ ହେଲା, ଧାନ ବି ପଲେଇଗଲା, ଧାନ ପଲେଇଗଲା, ଏଟା ଗୋଟେ ବି ଖୁସି ଲାଗୁଛେ, ଚଲବ ଯାହାହେଲେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଏଇ ପାଖରେ ରଖମା। ଆଶା କରୁଛେ ଭିଡ଼ିଓଟା ପସନ୍ଦ ଲାଗିପାରେ, ଲାଇକ୍ ଗୋଟେ କରନ୍, ସବସ୍କ୍ରାଇବ୍ କରନ୍। ଆଉ ଭଲ ଭଲ ଜାଗାକେ ଦେଖାଇ ନେବି ବୋଲୁଥିଲି ଆପଣମାନଙ୍କୁ, ନାଇଁ ତ ଯାଇପାରିଲି ନା, କାଁ କରବ, ଆସିକରି ଦୋକାନ ଖୋଲବାର ଥିଲା, ତ ସେଥିର୍ଲାଗି ଆର୍ ନାଇଁ ଯାଇପାରିନା। ତ ଫିର୍ କେବେ ଗୋଟେ ଯିମା, ନେକ୍ସଟ ଭିଡ଼ିଓ ନେ ଦେଖାମା ଆପଣଙ୍କୁ। ଆଉ ନେକ୍ସଟ ବ୍ଲଗ୍ କାଲକେ ଆସବା, ତ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଉନ୍। ଠିକ୍ ଅଛି, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍, ଟାଟା, ଜୟ କଳାହାଣ୍ଡି।